ଶକ୍ତି ସଙ୍କଟରୁ କେମିତି ମୁକୁଳିଲା ଦେଶ, ବଖାଣିଲେ ମୋଦି। ହରମୁଜ ବନ୍ଦ ବେଳେ ଦେଶରେ ଦେଖାଦେଇଥିବା ଶକ୍ତି ସଙ୍କଟ ଓ ଏହାର ସଫଳ ମୁକାବିଲାରେ ପେଟ୍ରୋଲ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ଭୂମିକାକୁ କଲେ ପ୍ରଶଂସା। ଭାରତର ସଫଳ କୂଟନୀତି ଯୋଗୁଁ ଦେଶ ଆଜି ଏକ ବଡ଼ ସଙ୍କଟରୁ ମୁକୁଳି ପାରିଛି ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି ମୋଦି। ରାଜସ୍ଥାନ ବାଲୋତ୍ରା ଜିଲ୍ଲାରେ ପାଚପଦ୍ରା ତୈଳ ବିଶୋଧନାଗାର ଉଦ୍ଘାଟନ ଅବସରରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତରେ ତୈଳ ଓ ଗ୍ୟାସ୍ ସଙ୍କଟ ଅବସ୍ଥା ସମୟରେ ଭାରତ ନିଜର ଅଶୋଧିତ ତୈଳ ଆମଦାନୀ ପରିସର ବୃଦ୍ଧି କରିଥିଲା। କେବଳ ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ନିର୍ଭର ନ କରି ନିଜର ଅଶୋଧିତ ତୈଳ ଆମଦାନୀର ପରିସରକୁ ବୃଦ୍ଧି କରିଥିଲା ଭାରତ। ପୂର୍ବରୁ ଭାରତ ପ୍ରାୟ 25ରୁ 27ଟି ଦେଶରୁ ତୈଳ ଆମଦାନୀ କରୁଥିବା ବେଳେ ଏହାକୁ ପ୍ରାୟ 40ରୁ 41ଟି ଦେଶକୁ ବୃଦ୍ଧି କରିଥିଲା ବୋଲି କହିଛନ୍ତି। ଏବଂ ହରମୁଜ ସାମୁଦ୍ରିକ ପରିବହନ ବାଧାପ୍ରାପ୍ତ ହେବା ପରେ ଭାରତ କେପ୍ ଅଫ୍ ଗୁଡ୍ ହୋପ୍ ଭଳି ଲମ୍ବା ତଥା ବିକଳ୍ପ ସାମୁଦ୍ରିକ ପଥ ବ୍ୟବହାର କରିଥିଲା। ସେପରି ଘରୋଇ ଏଲ୍ପିଜି ଉତ୍ପାଦନ କ୍ଷେତ୍ରରେ ମାତ୍ର 7 ଦିନ ମଧ୍ୟରେ ଘରୋଇ ଏଲ୍ପିଜି ଉତ୍ପାଦନକୁ 35,000 ମେଟ୍ରିକ୍ ଟନ୍ରୁ 54,000 ମେଟ୍ରିକ୍ ଟନ୍କୁ ବୃଦ୍ଧି କରାଯାଇଥିଲା। ଏହା ସହିତ ଏଲ୍ପିଜି ଉପରୁ ଚାପ କମାଇବା ପାଇଁ ଦେଶରେ 11 ଲକ୍ଷରୁ ଅଧିକ ପରିବାରକୁ ପିଏନ୍ଜି ସଂଯୋଗ ଦିଆଯାଇଥିଲା। କେନ୍ଦ୍ର ସରକାରଙ୍କ ସମୟୋଚିତ ପଦକ୍ଷେପ ଯୋଗୁଁ ବର୍ତ୍ତମାନ ବିଶ୍ୱର ଚତୁର୍ଥ ବୃହତ୍ତମ ତୈଳ ବିଶୋଧନକାରୀ ଦେଶ ଭାବେ ଭାରତ ଉଭା ହୋଇଛି ବୋଲି ମୋଦି ପ୍ରକାଶ କରିଥିଲେ।
युद्ध के इसी समय में भारत की दूसरे देशों के साथ जो दोस्ती है ना, वो दोस्ती भी बहुत काम आ गई। जब ये संकट शुरू हुआ था, उससे पहले भारत 25-26 देशों से ही ईंधन का, ऊर्जा का आयात करता था, लेकिन संकट के समय भारत की डिप्लोमेसी का जलवा दिख गया। दूसरे देशों के साथ हमारे अच्छे संबंध इस संकट की घड़ी में बहुत काम आए। युद्ध के दौरान ही भारत 40 से ज्यादा देशों से ईंधन मंगाने लगा।